ଥିବା ଉପେନ୍ଦ୍ର କବିତା, ଉପେନ୍ଦ୍ର ଭଞ୍ଜଙ୍କ କବିତା କେଉଁଠି ନା କେଉଁଠି ବର୍ତ୍ତମାନ ପିଲାମାନେ ଭୁଲିବାକୁ ବସିଥିଲେ, କିନ୍ତୁ ଆଜି ଆପଣ ତାକୁ ପୁଣି ଉଜାଗର କରିଛନ୍ତି। ପିଲାମାନଙ୍କ ମନ ଭିତରେ ଗୋଟିଏ ପ୍ରକାର ଦୀପ ଜଳାଇଛନ୍ତି ଯେ ଉପେନ୍ଦ୍ର କବିତା ପଢ଼। କ'ଣ କହିବେ?
ଆଜି ଯେଉଁ ଆମର ମହୋତ୍ସବ ହେଲା କେବଳ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, କାରଣ ଆମେ ଆମର ଯେଉଁ ପୂର୍ବ ପିଢ଼ି ଥିଲେ ସେତେବେଳକୁ ବି ଲୋପ ପାଇଗଲାଣି। ତ ଆମେ ଯଦି ଯୁବ ସମାଜରେ, ମାନେ ଯୁବ କବି ହିସାବରେ ଆମେ ଯଦି ଉପେନ୍ଦ୍ର ଭଞ୍ଜଙ୍କ କବିତାକୁ କିଛି ମନେ ପକାଇବାନି, ତାଙ୍କର କିଛି ମାନେ ଏମିତି ଆଜି ଯେମିତି ହେଲା ସେମିତି କିଛି କରିବାନି, ବାରମ୍ବାର ଆମେ ତାଙ୍କ ବିଷୟରେ ପାଠ କରିବାନି, ତ ଧୀରେ ଧୀରେ ମାନେ ଏଇଟା ପିଢ଼ି ପରେ ପିଢ଼ି ଲୋପ ପାଇଯିବ। ତ ଆଜିର ଏଇ ଯେଉଁ ହେବା ଦ୍ୱାରା, ସଭା ଦ୍ୱାରା ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଜାଗ୍ରତ ହେଲା ଯେ ଆମେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଗୋଟେ ସଭା କରିବୁ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ।
ଯୁବପିଢ଼ିକୁ ଦିଗ୍ଦର୍ଶନ ଦେଖାଇବ?
ନିହାତି। ଆଜି ଦେଖିବେ ସମସ୍ତଙ୍କ ପାଖରେ ଗୋଟେ ଜିନିଷ ଅଛି ଯେ ଆଜି ଯଦି ରୋଜାଲିନ ସେନାପତି କରିଛନ୍ତି, ତାହେଲେ କାଲି ନିଶ୍ଚୟ ଆଉ ଜଣେ ରୋଜାଲିନ ସେନାପତି କରିବେ। ତ ଏଇଟା ଯୁବପିଢ଼ି ପାଇଁ ଏକ ବାର୍ତ୍ତା, ମାନେ ପ୍ରେମ ଆଉ ବିରହ ଜନିତ ଗୋଟେ ସୁନ୍ଦର ବହି।
କଥାରେ ଅଛି, ଯେଉଁ କବି କେବେ ପ୍ରେମ କରିନାହିଁ ସେ କେବେ କବିତା ଲେଖିପାରେ ନାହିଁ। ଆପଣଙ୍କ ଜୀବନରେ କେବେ ପ୍ରେମ କରିଛନ୍ତି?
ପ୍ରେମ ତ ବହୁତ ଥର ହୁଏ, ଥରେ ନୁହେଁ। ଯେଉଁମାନେ ଭାବନ୍ତି ପ୍ରେମ ଥରେ ହୁଏ, ସେଇଟା ଭୁଲ କଥା। କାରଣ ଆମେ ରାସ୍ତାରେ ଚାଲି ଯାଉଥିଲା ବେଳେ ସେ ପିମ୍ପୁଡ଼ି ପାଇଁ ବି ପ୍ରେମ ହେଇପାରେ, ଗଛ ପାଇଁ ପ୍ରେମ ହେଇପାରେ, ପ୍ରକୃତି ପାଇଁ ପ୍ରେମ ହେଇପାରେ।
ପ୍ରେମରେ ପଡ଼ିଛନ୍ତି?
ମୁଁ ହୁଏତ ସାହିତ୍ୟ ପ୍ରେମରେ ପଡ଼ିଛି, ଏବେକା ସାହିତ୍ୟ ପ୍ରେମରେ ପଡ଼ିଛି।
ଆଜି ଯଦି ଦେଖିବା, ସଭାରେ ଆପଣଙ୍କର ମିଷ୍ଟର ମଧ୍ୟ ଥିଲେ, ଆପଣ ତାଙ୍କ ପ୍ରେମରେ କେତେ ଥର ପଡ଼ିଛନ୍ତି?
ସେଇଟା ପ୍ରତିଦିନ ସକାଳ ପାଇଲେ ମୁଁ ଭାବେ ଯେ ମୁଁ ତାଙ୍କର ନୂତନ ପ୍ରେମିକା, ତ ସେଇଟାକୁ ନେଇକି ମୁଁ ଲେଖା କରେ।
ଏଇ ଯେଉଁ କବିତା ପୁସ୍ତକରେ ତାଙ୍କୁ ନେଇ ଆପଣ କିଛି କବିତା ସଂକଳନ କରିଛନ୍ତି?
ଏଇ ପ୍ରତୀକ୍ଷା, ତାର ଟାଇଟେଲ୍ ହେଉଛି ପ୍ରତୀକ୍ଷା କେବଳ ତୁମ ପାଇଁ। ଏଇଟା ମାନେ ଡେଡିକେଟେଡ଼ ହେଇଛି କେବଳ ମାନେ ମୋ ହଜବେଣ୍ଡ ରଞ୍ଜିତ କୁମାର ପ୍ରଧାନଙ୍କ ପାଇଁ।
ତେବେ ମ୍ୟାଡ଼ାମ୍, ଆପଣଙ୍କ ମୁଖରୁ ସେଇ ପ୍ରେମ କବିତାରୁ ଦୁଇ ପଦ ସଂଳାପ।
ପ୍ରତୀକ୍ଷାର ପ୍ରତି କବିତାରେ ତାଙ୍କ ପାଇଁ ଅଛି। ଗୋଟେ ଲାଇନ୍ ହେଉଛି, ପ୍ରତୀକ୍ଷା ମୁଁ କରିଛି କେବଳ ତୁମରି ପାଇଁ, ଏ ଜନ୍ମ ନୁହେଁ, 100 ଜନ୍ମ ନୁହେଁ, ବହୁ ଜନ୍ମ ଯାଏଁ ମୁଁ କେବଳ ତୁମରି ପାଇଁ।
ଆମେ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ମୋ କେନ୍ଦ୍ରୀୟ ବିଦ୍ୟାଳୟରୁ ଆମେ ଆସିଥିଲୁ। ଆମକୁ ସମ୍ଭବ ପରିବାର ତରଫରୁ ଡକା ହେଇଥିଲା ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ଏଠି। ଆଉ ପିଲାମାନେ ବହୁତ ପରିବେଷଣ କଲେ, ଭଲ ମାନେ ତାଙ୍କର ପରଫର୍ମାନ୍ସ ଦେଲେ। ଆଉ ଏଇ ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ କେମିତି କ'ଣ ଲାଗିଲା, ଆମେ ଆକ୍ଚୁଆଲି ପିଲାମାନେ ଆଜିକାଲି ଭଞ୍ଜ ସାହିତ୍ୟ ସବୁ ହଜି ଯାଉଛି। ଆକ୍ଚୁଆଲି ସେଇଟା ଯେଉଁ ଆମେ ଛୋଟ ଆମ ପିଲାମାନଙ୍କୁ ଶୁଣିବାକୁ ପାଇଲେ, କାରଣ ପିଲାମାନେ ଆଜିକାଲି ତ ମାନେ ହିନ୍ଦୀ ଇଂଲିଶରେ ପାଠ ପଢ଼ୁଛନ୍ତି, ଏଇ ଯେଉଁ ମାତୃଭାଷା ଭଲ ଜାଣିପାରୁନାହାନ୍ତି, ତାଙ୍କୁ ତା ବିଷୟରେ ଭଲ ପୁରାତନ ଜିନିଷ ଜାଣିପାରୁନାହାନ୍ତି। ଏଇ ଯେଉଁ ସମୟ 2-3 ଘଣ୍ଟା 4 ଘଣ୍ଟା ରହିଲେ ଏମାନେ ବହୁତ କଥା ଶୁଣିକି ଜାଣିଲେ, ଆଉ ଭଞ୍ଜ ସାହିତ୍ୟ କ'ଣ କିଛି କିଛି ଶୁଣିଲେ, ଯେଉଁ ବଡ଼ ବଡ଼ ବକ୍ତାମାନେ ଥିଲେ ଶୁଣିଲେ। ତେଣୁ ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମ୍ଭବ ସାହିତ୍ୟ ପରିବାରକୁ ମୁଁ ଧନ୍ୟବାଦ ଦେଉଛି। ଆମ ସ୍କୁଲକୁ ସେମାନେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ଆଜ୍ଞା।
ଶାସ୍ତ୍ରୀୟ ସଙ୍ଗୀତରେ ଉପେନ୍ଦ୍ର କବିତାର କ'ଣ ମହତ୍ତ୍ୱ ରହିଛି?
ନିହାତି ଶାସ୍ତ୍ରୀୟ ସଙ୍ଗୀତରେ ତ ଉପେନ୍ଦ୍ର କବିତାର ବହୁତ ମହତ୍ତ୍ୱ ଅଛି। କାରଣ ଆପଣ ଓଡ଼ିଶୀ ସଙ୍ଗୀତ ଦେଖନ୍ତୁ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ବହୁତ ଜାଗାରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ସବୁ ମାନେ ସବୁ ପ୍ରକାର ଆମେ ଗୀତ ତାକୁ ଗାଉଛନ୍ତି, ଇଏ କରୁଛନ୍ତି। ତେଣୁ ତାଙ୍କ ଭଞ୍ଜଙ୍କ ବିନା ତ ମାନେ ଶାସ୍ତ୍ରୀୟ ସଙ୍ଗୀତ ବି ଓଡ଼ିଶୀ ସଙ୍ଗୀତ ମାନେ ଅଧୁରା ରହିବ ମୁଁ କହିବି। କାରଣ ଭଞ୍ଜ ବି ତାଙ୍କର ଅବଦାନ ବହୁତ ଅଛି, ତାଙ୍କରି ଗୀତକୁ ହିଁ ବେଶୀ ଖାଲି ଆମେ ବହୁତ ପ୍ରାୟ ସବୁ ଜାଗାରେ ଗାଉଛନ୍ତି ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ।